ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଇଟା ଆମ କହନ୍ତି ନା ଆମ ପରିବାରର ସିନେମା। ଏଇଟା ହେଉଛି ଆମ ପରିବାର। ଯେମିତି ଫାର୍ଷ୍ଟ କରିଥିଲୁ ଦାଦାଗିରି ସିନେମା ହେଇଥିଲା, ସେତେବେଳେ ଏମିତି ଟପ୍ ହେଇଥିଲା ଯେ ଆଜି ପର୍ଯ୍ୟନ୍ତ ଦାଦାଗିରି ନାଁ କହିଲେ ସମସ୍ତଙ୍କ ନାଁରେ ଅଛି। ସେଇଭଳିଆ ମୋ ସାଙ୍ଗରେ ଯିଏ ହିରୋ ଥିଲେ ଆଜ୍ ଏ ରୁନା ପଣ୍ଡା ଆଉ ମନୁ ଦ୍ୱିବେଦୀ ଦୁଇ ଜଣ ମିଶିକି ଦାଦାଗିରି କରିଥିଲେ। ଏବେ ସେଇଟା ପୁଣି ଟ୍ରେଣ୍ଡ ଆଉଥରେ ଚେଞ୍ଜ କରିକି ପୁଣି ବହୁତ ବର୍ଷ ପରେ ଗୋଟେ ଫିଲ୍ମ କରୁଛନ୍ତି ମନୁ, ଯେଉଁଟାକି ଗୋଟେ ନୂଆ ଟାଇପ୍ର ୟୁନିକ୍, ନିଜକୁ ନେଇକି ନିଜକୁ କାହାଣୀ କରିକି ଆଣ୍ଡ ତା ସାଙ୍ଗରେ ମୁଁ ବି ଇନଭଲ୍ଭ ଅଛି, ସେଭଳିଆ କରୁଛନ୍ତି। ମିଡନାଇଟ ଦେଖାଯାଉଛି ହରର, ବଟ୍ ହରର ନାହିଁ, ତା ସାଙ୍ଗରେ ମିକ୍ସ ଅଛି କାହାଣୀ। କେମିତି ଗୋଟେ ୟୁନିକ୍ ଟାଇପ୍ର କହିଦେଲେ ତ ପୁଣି ଅସୁବିଧା ନା, କାହିଁକିନା ମିଡ୍ ନାଇଟ୍କୁ ଭାବିକି ସମସ୍ତେ ଯେଉଁ ମନରେ ଯେଉଁ ଭାବନା ଥାଏ ନା, ଆରେ ଫିଲ୍ମଟା କ'ଣ ହେଇଥିବ, କ'ଣ ହେଇଥିବ, କ'ଣ ହେଇଥିବ, ସେଇଟା ସସ୍ପେନ୍ସ ଆସିବ ଫିଲ୍ମ ଦେଖିଲା ବେଳକୁ। ତ ଏବେ ତ ଦର୍ଶକ ପୁଣି ଫେରିଲେଣି ଓଡ଼ିଆ ଫିଲ୍ମ ସବୁ ଦେଖିବାକୁ, କାହିଁକିନା ବହୁତ ଭଲ ଭଲ ଓଡ଼ିଆ ଫିଲ୍ମ ଏବେ ହେଉଛି। କାହିଁକିନା ମୁଁ କହିଥିଲି ନା ଗୋଟେ ଥର, ଭଲ କହିଲେ ନିଶ୍ଚିନ୍ତ ଭଲ ହେବ ବୋଲି। ତ ଏବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲ କହିକି ଏବେ ସତରେ ଓଡ଼ିଆ ଫିଲ୍ମ ବହୁତ ଭଲ ହେଲାଣି ଆଉ ସବୁ ଓଡ଼ିଆ ଦର୍ଶକ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ଟ୍ରେଣ୍ଡର ଏଇ ସିନେମାଟା ବି ସେଇଥିପାଇଁ ବହୁତ ଭଲ ହେଇଛି।
ଆମେ ଆପଣଙ୍କୁ ଏଥିରେ କେଉଁ ଚରିତ୍ର ଦେଖିବାକୁ ପାଇବୁ?
ମୁଁ ଆଜ୍ ୟୁଜୁଆଲ୍ ଯେଉଁ ମା ଚରିତ୍ର ହଉ, ତାପରେ ଭାଇ ଭାଉଜ ଯେଉଁ, ଏଥିରେ କିନ୍ତୁ ଡୁଆଲ୍ କ୍ୟାରେକ୍ଟର କରୁଛି। ଯେମିତି ହିରୋ ସାଙ୍ଗରେ ମା ହେଇକି ରହୁଛି, ସେଇ ହିରୋ ସାଙ୍ଗେ ସେମ୍ ପୁଣି ତାର ୱାଇଫ୍ ହେଇକି ରହୁଛି। ତ ଡିଫରେଣ୍ଟ ଯେଉଁ କହନ୍ତିନି, ଏଇଟା ଟିକେ ହଟକେ ହେବ।
ଏକାଥରେ ମା ଆଉ ସ୍ତ୍ରୀ ଦୁଇଟାକୁ
ଏକାଥରେ ମା ଆଉ ସ୍ତ୍ରୀ ଝଡ଼ୁଛି ପୁଣି ସେ ମିଡ୍ ନାଇଟ୍ରେ। ତାହେଲେ ମୋ କ୍ୟାରେକ୍ଟର କ'ଣ ହେଇଥିବ ସେଇଟା ଭାବିବାକୁ ପଡ଼ିବ ନା। ଆଇଦର ଜଗୁଆଳି ହେବି, ନହେଲେ ପ୍ରେମିକା ହେବି, ଦୁଇଟା ଭିତରେ। ହଁ, ଟିକେ କାନ୍ଦୁରି ମା ହୁଏ କେତେବେଳେ କେତେବେଳେ ରେଷ୍ଟ୍ରିକ୍ସନ୍ ହୁଏ। ଏଇଥିରେ ବି ସେଇ ଟାଇପ୍ର ହେଇଛି, କିନ୍ତୁ କନଫ୍ୟୁଜ୍ ଟିକେ, ମାନେ କ'ଣ କି ଜଗୁଆଳି ବି ହେଇଛି ଆଣ୍ଡ ପ୍ରେମିକା ବି ହେଇଛି, ତ ଦୁଇଟାକ ହେଇକି ଅଛି। ମୁଁ ଯେତେବେଳେ ସେତେବେଳେ ଆଜ୍ ଏ ହିରୋଇନ୍ ଥିଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେତେବେଳେ ମୋର ଯିଏ ହଜବେଣ୍ଡ ଏବେ ଅରୁଣା ପଣ୍ଡା, ସିଏ ଆଉ ମନୁ ଦ୍ୱିବେଦୀ ମିଶିକି ଫିଲ୍ମ କରିଥିଲେ ଦାଦାଗିରି। ତା ଦେହରେ ମନୁଙ୍କ ସାଙ୍ଗରେ ମୁଁ ହିରୋଇନ୍ ଥିଲି। ଆଉ ଦାଦାଗିରି ଫିଲ୍ମ ସେତେବେଳେ ଜାଣିଥିବେ, ଆଜି ପର୍ଯ୍ୟନ୍ତ ତା ନାଁ ରହିଆସିଛି। ସେଇ ପରଠୁ ବୋଧେ ସେମାନେ ମନୁ ଆଉ ଫେରି ନଥିଲେ, କାହିଁକିନା କାର୍ଯ୍ୟ ବ୍ୟସ୍ତତା ସବୁ ଭିତରେ ବହୁତ ଇଚ୍ଛା ଥିଲା ତାଙ୍କର ସିନେମା କରିବାକୁ। କାହିଁକିନା ଗୋଟିଏ ସିନେମା କରି ରହିଯାଇଥିଲେ ନା, ଏତେ ପର୍ଯ୍ୟନ୍ତ ବି ସେଇ ନାଁଟା ଅଛି ଯେ ସେତେବେଳେ ପ୍ରଡ୍ୟୁସର, ଆରେ ଗୋଟିଏ ଫିଲ୍ମ କ'ଣ କରି ରହିଗଲା, ଆଉ କରିନ, ସମସ୍ତେ କହି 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 କହିକି ନା ତାଙ୍କ ମୁଣ୍ଡକୁ ଏବେ ଆସିଲା ଯେ ନାଇଁ ଦେଖିବା, ଏବେ ଆମର ଯେଉଁ ଇଚ୍ଛାଟା ଥିଲା ଆଉ ଗୋଟେ ସିନେମାକୁ ପୁଣି ଫେରୁଛନ୍ତି, ଯାହା ନାଁ ହେଉଛି ମିଡନାଇଟ। ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର, ସେତେବେଳେ ଯେମିତି ଗୋଟେ ଡିଫରେଣ୍ଟ, ସେଇ ସମୟରେ ଯେମିତି ଡିଫରେଣ୍ଟ ଫିଲ୍ମ କରିଥିଲେ, ସେ ଏଇ ସମୟକୁ ସେମିତି ଗୋଟେ ଡିଫରେଣ୍ଟ ଫିଲ୍ମ କରିଛନ୍ତି। ଆରମ୍ଭ ଡେଇଁବାକୁ ଚେଷ୍ଟା କରିଛନ୍ତି କିଛି ଗୋଟେ ନୂଆ ଜିନିଷ କରିବାକୁ। କାହିଁକିନା ଦେଖିଲେ ଏବେ ମଝିରେ ଓଡ଼ିଆ ଫିଲ୍ମର ଯେଉଁ କହୁନି ବେଳେବେଳେ ଭଲ ନାହିଁ ଭଲ ନାହିଁ କହେ, କିନ୍ତୁ ଏବେ ଭଲ ଭଲ ହେଇଗଲାଣି। ତ ଏବେ ଲୋକ ଆସିଲେଣି, ଫିଲ୍ମ ଦେଖିଲେଣି, ବହୁତ ଭଲ ହେଲାଣି, ସେଇଥିପାଇଁ ପୁଣି ଫେରିଛୁ। ଆଉ ଆମେ ଦୁଇ ଜଣ ପୁଣି ଦୁଇ ଜଣ ଯୋଡ଼ି ହେଇକି ଆସିଛୁ। ସିଏ ବିଚରା ସମସ୍ତେ ସମସ୍ତଙ୍କ ପାଇଁ ସିନେମା କରନ୍ତି ନା, ତ ବିଚରା ଗୋଟେ ମୁଁ ବି ଯେମିତି ମଝିରେ ଗୋଟେ ସିନେମା କରିଛି ନା ମାୟା ଦର୍ପଣ ବୋଲି, ସେଇଟା ମୁଁ ମୋ ନିଜ ପାଇଁ କରିଛି। ତ ଆମେ ଏବେ ସିନେମା କରିବୁ କ'ଣ ଟିକେ ଟିକେ ନିଜର କିଛି ଗୋଟେ ଇଏ ନେଇ, ସେଥିପାଇଁ ତାକୁ ଆମେ ହିଁ ସେଇଟା ଯେଉଁ କରେଇଛୁ, ସେ ତାଙ୍କର ବି ଯେଉଁ ଇଚ୍ଛା ଥିଲା ନା, ସେଥିପାଇଁ ସେଇଟା ମୁଁ ତାଙ୍କ ସାଙ୍ଗରେ ସେଥିରେ ବି ମାଆରେ ବି ଅଛି, ତାଙ୍କ ମା ବି ହେଇକି ଅଛି, ତାଙ୍କ ହିରୋଇନ୍ ବି ଅଛି। ବଟ୍ ଟିକେ ଇଏ ଭିତରେ କାହିଁକିନା ତାଙ୍କର ସକ୍ ବି ଅଛି ନା ଟିକେ ତାଙ୍କୁ ନେଇକି ଯେଉଁ କାହାଣୀ ହେଇଛି ମିଡନାଇଟ, ସେଥିପାଇଁ ମୋତେ ରଖିଛନ୍ତି। ତା ସାଙ୍ଗରେ ଆଉ ବୟସର ଯେଉଁ ଅଛି ନା, ଆଉ ତିନିଟା ୟଙ୍ଗ ହିରୋଇନ୍କୁ ରଖିଛନ୍ତି, କାହିଁକିନା ଫିଲ୍ମ ଭଲ ଲାଗିବା ପାଇଁ କାହାଣୀକି ସେ ଟ୍ୱିଷ୍ଟ କରାହେଇଛି। ପୁଣି ଆମେ ଦୁଇ ଜଣ ଆମ ଇଏକୁ ନେଇକି ପୁଣି ଯୋଡ଼ି ହେଇକି ପୁଣି ସିନେମା କରିବୁ ନା, ସେଥିପାଇଁ ସବୁବେଳେ ଅଲଗା ଅଲଗା ହେବ। ମୁଁ ତାଙ୍କୁ ଛାଡ଼ିବିନି କି ସେ ମୋତେ ଛାଡ଼ିବେନି, କିନ୍ତୁ ମୁଁ ତାଙ୍କୁ ଛାଡ଼ିକି ବି କରିବି, ସେ ମୋତେ ଛାଡ଼ିକି ବି କରିବି, ଆଉ ବେଳେବେଳେ ଦୁଇ ଜଣ ଯୋଡ଼ି ହେଇକି ବି କରିବୁ, ସେଇ ଟାଇପ୍ର ପୁଣି କାହାଣୀ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡାଏନା। ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମୁଭି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କି ମୁଁ ଏ ମୁଭି କରୁଛି, କାହିଁକିନା ମୁଁ ଏଥିରେ ମୁଖ୍ୟ ଚରିତ୍ର ଭାବରେ କରୁଛି। ମୋତେ ସୁରେଶ ସାର୍, ସରି, ସୁରେଶ ସାର୍ ଆଉ ମନୁ ସାର୍ ଏଇଥିରେ ମୋତେ ମୁଖ୍ୟ ଚରିତ୍ର ଦେଇଛନ୍ତି। ଆଉ ଏଇଟା ଗୋଟେ ସସ୍ପେନ୍ସ ହରର ଷ୍ଟୋରି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। କେବେ ମୁଁ ହରର କରିନି, ଏଇଟା ମୋର ଫାଷ୍ଟ। ଆଗରୁ ବହୁତ ଗୁଡ଼ିଏ ଚରିତ୍ର ବି ମୁଁ କରିଛି, କିନ୍ତୁ ଏଇଭଳିଆ ଚରିତ୍ର ମୁଁ କେବେ କରିନି। ଏଇଟା ମୁଁ ଭାବୁଛି ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି।
ମ୍ୟାଡ଼ାମ୍, ଯେତେବେଳେ ଓଡ଼ିଆ ଦର୍ଶକମାନେ ପୁଣି ଥରେ ଓଡ଼ିଆ ମୁହାଁ ହେଲେଣି, ଫେରି ଆସିଲେଣି, କେତେ ଆଶାବାଦୀ ଆପଣ ଏ ଚଳଚ୍ଚିତ୍ର କେତେ କେତେ ଭଲ ଓଡ଼ିଆ ଫିଲ୍ମ?
ଖାଲି ମୁଁ ନୁହେଁ, ସମସ୍ତେ ଚାହାନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ, ଯେମିତି ଆଗରୁ ଥିଲା ତ ତାଠୁ ବି ଆହୁରି ଆଗକୁ ଯାଉ। ଏବେ କର୍ମ ରିଲିଜ୍ ହେଇଛି, କର୍ମଟା ବହୁତ ବଢ଼ିଆ ହେଇଛି। ମୁଁ ବି ଯାଇକି ଦେଖିଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ବି ଚାହେଁ ସେମିତି କର୍ମ ଭଳିଆ ଆଉ ସବୁ ମୁଭି ବହୁତ ଭଲ ହଉ, ବେଷ୍ଟ ହଉ।
ଆଜି ମୁହୂର୍ତ୍ତ ଯେତେବେଳେ ସୁଟିଂ କେମିତି କ'ଣ ହେବ, କେମିତି କ'ଣ ଟାଇମ୍ ଦେବେ, କେମିତି କ'ଣ କରିବେ, କେମିତି ଆଶାବାଦୀ କେମିତି ଅଛନ୍ତି?
ବର୍ତ୍ତମାନ ମୁଁ ତ ଏବେ ସିରିଏଲ୍ ବି କରୁଛି, ତା ସହିତ ମୁଭି ବି ଏଇଟା କରୁଛି। ଯେହେତୁ ମୁଁ ସେପଟେ ଦୁଇଟା ଯାକ କାମ କରୁଛି, ମୋତେ ସେପଟେ ଏପଟେ ହେବାକୁ ଟିକେ ବହୁତ କଷ୍ଟ ହେବ। ଫିର୍ ବି ମୁଁ କଷ୍ଟ କରିବାକୁ ଚେଷ୍ଟା କରୁଛି, କାହିଁକିନା ଯେହେତୁ ମୋର ଏଇଟା ମାନେ ମୁଁ କହିବି ଏଇଟା ମୋର ଫାଷ୍ଟ ମୁଭି। ମୁଁ ବହୁତ ଗୁଡ଼ିଏ ମୁଭି କରିଛି, ବଟ୍ ମୁଁ କହିବି ଏଥିରେ ମୁଁ ଫାଷ୍ଟ କ୍ୟାରେକ୍ଟର, ମାନେ ଫାଷ୍ଟ ମୁଖ୍ୟ ଚରିତ୍ର କରୁଛି। ସେଇଟା ମୁଁ କହିବି ଏଇଟା ମୋ ପାଇଁ ଫାଷ୍ଟ ମୁଭି ଆଉ ଗୋଟେ ଚ୍ୟାଲେଞ୍ଜିଂ ମୁଭି।
ଆମେ ଯେତେବେଳେ କହୁଛେ, ଆପଣ ତ କହିଲେ କର୍ମ ଦେଖିଛନ୍ତି, କର୍ମର ଫଳ ମିଳେ, କେତେ ପରିଶ୍ରମ କରିବେ, ମିଳିବ କର୍ମର ଫଳ?
ହଁ, ନିଶ୍ଚୟ କର୍ମର ଫଳ ମିଳେ। ମୁଁ ତ ମୋ ନିଜ ଲାଇଫରେ ବି ମୁଁ ଦେଖିଛି, ମୁଁ ଛୋଟ ଭୁଲଟେ କଲେ ବି ତାର କର୍ମର ଫଳ ସାଙ୍ଗେ ସାଙ୍ଗେ ମୋତେ ମିଳିଛି। ମୁଁ ସେଥିପାଇଁ ମାନେ ଭୁଲ କରି ଆଗରୁ 100 ଥର ଭାବେ କି ନାଇଁ, କର୍ମର ଫଳ ନିଶ୍ଚୟ ମିଳିବ। ତ ମୁଁ ଭାବୁଛି ଏଇଟା ମୁଁ କଲା ପରେ ଭଗବାନଙ୍କ ଉପରେ ଯେତିକି ଡିପେଣ୍ଡ କରୁଛି, ମୋ ଉପରେ ନିଜ ଉପରେ ବି ସେତିକି ମୁଁ ପରିଶ୍ରମ କଲେ ହିଁ ମୋ ଫଳ ମିଳିବ, ମୋତେ ନିଶ୍ଚୟ ମିଳିବ।
ମ୍ୟାଡ଼ାମ୍, ଏଥର ଦଶହରାରେ ଏତେ ଚଳଚ୍ଚିତ୍ର ଦେଖିଲେ, କୋଉଟା ସବୁଠୁ ଅଧିକ ଭଲ ଲାଗିଲା?
ଏଇଟା ତ କର୍ମ ସମସ୍ତଙ୍କୁ ଭଲ ଲାଗିଛି, ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା।
କୋଉ ପାର୍ଟଟା ଅଧିକ ଭଲ ଲାଗିଲା?
ଅନୁଭବ ସାର୍ ତ ବହୁତ ବଢ଼ିଆ କରିଛନ୍ତି। ଆଉ ଯେହେତୁ ସେଥିରେ ଯେଉଁମାନେ ବି ଅଛନ୍ତି, ମନ୍ମୟ, ଦିବ୍ୟା, ମୁଁ କ'ଣ କର୍ମା ଫିଲ୍ମର ପ୍ରମୋସନ୍ କରୁନି, ଫିର୍ ବି କହୁଛି, କାହିଁକିନା କର୍ମା ଭଳିଆ ସବୁ ଫିଲ୍ମ ହିଟ୍ ହଉ। ମାନେ ସବୁ ପାର୍ଟ ମୋତେ ଭଲ ଲାଗିଲା, ବଟ୍ ମୋତେ ଗୋଟେ ପାର୍ଟ ଭଲ ଲାଗିଲା ଲାଷ୍ଟରେ କର୍ମା 3 ଯେତେବେଳେ, ସରି, କର୍ମା 2 ଯେତେବେଳେ ଦେଖେଇଲା, ସେଇଟା ମୋତେ ବେଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଦର୍ଶକମାନେ କ'ଣ କହିବାକୁ ଚାହିଁବେ ଚଳଚ୍ଚିତ୍ର?
ଦର୍ଶକମାନେ ତ ମୋ ଭଗବାନ। ସମସ୍ତେ ସବୁ ଆର୍ଟିଷ୍ଟ ତ ବହୁତ ପରିଶ୍ରମ କରନ୍ତି କେବଳ ତାଙ୍କର ସକ୍ସେସ୍ ପାଇବା ପାଇଁ କି ଦର୍ଶକମାନେ ଦେଖନ୍ତୁ। ଆଉ ଛୋଟ ହଉ ବଡ଼ ହଉ ସମସ୍ତେ ଚାହାନ୍ତି। ମୁଁ ଚାହିଁବି କି ଦର୍ଶକମାନେ ନିଶ୍ଚୟ ଏ ଫିଲ୍ମକୁ ବହୁତ ଭଲ ପାଇବା ଦେବେ। ଆମେ କରିସାରିଲା ପରେ ନିଶ୍ଚୟ ଆମେ ଆହୁରି ବହୁତ ବାଇଟ୍ ଦେବୁ କି ଆମେ ଏ ଫିଲ୍ମଟାକୁ କେମିତି କରିଛୁ। ତ ସେତେବେଳେ ସକ୍ସେସ୍ ପାଇଗଲା ପରେ ଆମେ ବହୁତ ଖୁସି ହେବୁ।
ଆଜି ତ ଆମ ଶୁଭ ମୁହୂର୍ତ୍ତ ହେଇଛି, ଆଜିଠୁ ସୁଟିଂ ଷ୍ଟାର୍ଟ ହେଇଯାଉଛି ଆମର ଚଳଚ୍ଚିତ୍ର ମିଡନାଇଟ। ସବୁଠୁ ବହୁତ ବଡ଼ କଥା, ଖୁସିର ଖବର ଯେ ଓଡ଼ିଶାରେ ବର୍ତ୍ତମାନ ଦର୍ଶକମାନେ ସବୁ ଚଳଚ୍ଚିତ୍ର ଦେଖିବା ପାଇଁ ପ୍ରେକ୍ଷାଳୟକୁ ଯାଉଛନ୍ତି। ଏ ଆଠୁ ଭଳି ଖୁସି ଖବର ଆମ ସମସ୍ତଙ୍କ ପାଇଁ ଆଉ କିଛି ନଥାଇପାରେ। ତେଣୁ ଏଇ ଖୁସି ବାଣ୍ଟିବା ପାଇଁ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ନେଇ ଆପଣମାନଙ୍କ ଆଗକୁ ଆସୁଛନ୍ତି ଓଡ଼ିଶାର ଜଣେ ପୁରାତନ, ବହୁତ ବହୁତ ନାଁ ତାଙ୍କର ରହିଛି, ମନୁ ଭାଇ। ସେ ଆଗରୁ ବି ଗୋଟେ ଚଳଚ୍ଚିତ୍ରରେ ହିରୋ ଥିଲେ, କିଛି ଦିନ ରହିଯାଇଛନ୍ତି, ଏବେ ପୁଣି ଥରେ ସେ ମନସ୍ଥ କରିଛନ୍ତି। ଏଇ ଯେଉଁ ଷ୍ଟୋରି ଏକ ଭିନ୍ନ ସ୍ୱାଦର ଷ୍ଟୋରି, ଏଥିରେ ସସ୍ପେନ୍ସ, ଥ୍ରିଲ୍ ରହିଛି, ଲଭ୍ ରହିଛି, ଫ୍ୟାମିଲି ଡ୍ରାମା ବି ରହିଛି। ତେଣୁ ଏ ସବୁକୁ ନେଇ କାହାଣୀ ବଢ଼ିଲା ଭିତରେ ସଙ୍ଗୀତର ଦାୟିତ୍ୱ ମୋତେ ଦିଆଯାଇଛି। ଆଉ ଆପଣମାନେ ଜାଣନ୍ତି, ମୁଁ ଯେଉଁଠି ଏଥିରେ ଚାରିଟି ଗୀତ ଆମେ ରଖିଛୁ, ଚାରିଟି ଗୀତ ସବୁଯାକ ଡିଫରେଣ୍ଟ ଟେଷ୍ଟର ଗୀତ। ଗୋଟେ ଫ୍ୟାମିଲି ସଙ୍ଗ ରହିଛି, ଦୁଇଟା ରୋମାଣ୍ଟିକ୍ ଗୀତ ଅଛି ଏବଂ ଗୋଟିଏ ସସ୍ପେନ୍ସ ଥ୍ରିଲର ସଙ୍ଗ ଗୋଟେ ଅଛି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ତ ଆଶା ନିଶ୍ଚିତ ଭାବରେ। କାହିଁକିନା ଓଡ଼ିଶା ଲୋକମାନେ ବହୁତ ଭଲ ଗୀତକୁ ଭଲ ପାଆନ୍ତି, ମେଲୋଡ଼ିକୁ ଭଲ ପାଆନ୍ତି। ତେଣୁ ସବୁଥିରେ ମୋର ସେଇ ମେଲୋଡ଼ି ହିଁ ରଖିଥାଏ ଏବଂ I wish ଯେ ଫିଲ୍ମଟି ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏବଂ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ। Thank you. ନିଶ୍ଚିତ ଭାବରେ ଯେହେତୁ ଏକ ଜେନେରେସନ୍, ଦୁଇଟା ଜେନେରେସନ୍, ଗୋଟେ ୟଙ୍ଗ ଜେନେରେସନ୍ ଏବଂ ପୁରୁଣା, ଦୁଇଟା ଜେନେରେସନ୍ର ମିକ୍ସ ରହିଛି। ଆଉ କାହାଣୀଟାକୁ ସେମିତି ପୁରା ଟୁଇଷ୍ଟ କରି ୟଙ୍ଗଷ୍ଟର ମାନେ ଯେମିତି ଭଲ ପାଇବେ, ଯେଉଁ ଷ୍ଟାଣ୍ଡାର୍ଡ଼ର ଷ୍ଟୋରି ହେବା କଥା, ତାକୁ ଡକ୍ଟର ରଜନୀ ରଞ୍ଜନ ଲେଖିଛନ୍ତି। ତେଣୁ ଆଶା ତ ସବୁବେଳେ ଆଶା ଅସୁମାରୀ ସବୁବେଳେ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେ ଫିଲ୍ମଟି ବହୁତ ୟଙ୍ଗଷ୍ଟରକୁ ଭଲ ଲାଗିବ ଏବଂ ଆପଣମାନେ ସମସ୍ତେ ଆସି ଫିଲ୍ମକୁ ଦେଖିଲା ପରେ ଏଇ ଯେଉଁ ପରିଶ୍ରମ ସାର୍ଥକ ହେଲା ବୋଲି ଆମେ ଭାବିବୁ।